ପିଲାମାନେ, ତୁମେ ଜନନ ପ୍ରକ୍ରିୟା କ'ଣ, ଜନନର ପ୍ରକାରଭେଦ, କୋଷ ବିଭାଜନ, କୋଷ ବିଭାଜନର ପ୍ରକାରଭେଦ, ସମବିଭାଜନ, ଅର୍ଦ୍ଧବିଭାଜନ, ସମବିଭାଜନ ଓ ଅର୍ଦ୍ଧବିଭାଜନ ମଧ୍ୟରେ ତୁଳନା ଜାଣିସାରିଲଣି। ଏସବୁ ଜାଣିସାରିଲା ପରେ ଆଜି ଆମେ ଦେଖିବା ଉଦ୍ଭିଦରେ ଅଲିଙ୍ଗୀ ଜନନ। ତୁମେ ଆଗରୁ ଜାଣିଛ ଯେ ଅଲିଙ୍ଗୀ ଜନନ ପ୍ରକ୍ରିୟା ସାଧାରଣତଃ ଅଣୁଜୀବ ସମେତ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଓ ପ୍ରାଣୀଠାରେ ଦେଖାଯାଏ। ଏହା ମଧ୍ୟ ଜାଣିଛ ଯେ ବହୁ ଉଦ୍ଭିଦରେ ଅଙ୍ଗୀୟ ଜନନ ମାଧ୍ୟମରେ ବଂଶବୃଦ୍ଧି ହୋଇଥାଏ। ଆମେ ଜାଣିଥିବା ଧାରଣାଗୁଡ଼ିକୁ ମନରେ ରଖି ଆସ ବୁଝିବା ଉଦ୍ଭିଦରେ ଅଲିଙ୍ଗୀ ଜନନ। ଯେଉଁ ପ୍ରକାରରେ ଉଦ୍ଭିଦ ଅଲିଙ୍ଗୀ ଜନନ କରେ, ସେଗୁଡ଼ିକ ହେଲା ବିଭାଜନ, କଳିକନ, ରେଣୁଭବନ, ଅଙ୍ଗୀୟ ଜନନ। ଆମେ ଆରମ୍ଭ କରିବା ବିଭାଜନରୁ। ବିଭାଜନ ଦ୍ୱାରା ବଂଶବୃଦ୍ଧି କରୁଥିବା ଉଦ୍ଭିଦ ହେଲେ ବୀଜାଣୁ ବ୍ୟାକ୍ଟେରିଆ, କେତେକ ଏକକୋଷୀ ଶୈବାଳ ଆଲଜାଇ ଆଦି। ଆମେ ସମବିଭାଜନ ପଢ଼ିଛେ। ସମବିଭାଜନରେ ଯେପରି ନ୍ୟଷ୍ଟି ବିଭାଜନ ଓ କୋଷଜୀବକ ବିଭାଜନ ହୋଇ ଗୋଟିଏ ମାତୃକୋଷ ଦୁଇଟି ଅପତ୍ୟ କୋଷରେ ପରିଣତ ହୁଏ, ସେହିପରି ବୀଜାଣୁ, ଏକକୋଷୀ ଶୈବାଳ ଆଦିଙ୍କ କ୍ଷେତ୍ରରେ ନ୍ୟଷ୍ଟି ଓ କୋଷଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି କରନ୍ତି। ଯେହେତୁ ଏଠାରେ ଗୋଟିଏ ବୀଜାଣୁ ବିଭାଜିତ ହୋଇ ଦୁଇଟି ବୀଜାଣୁରେ ପରିଣତ ହେଉଛି, ତେଣୁ ଏହାକୁ ଦ୍ୱିବିଭାଜନ ବୋଲି କୁହାଯାଏ। ଏହି ଦ୍ୱିବିଭାଜନ ହେଉଛି ବୀଜାଣୁମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା। ତାହେଲେ ଉଦ୍ଭିଦର ଅଲିଙ୍ଗୀ ଜନନ କ୍ରମରେ ଆମେ ପ୍ରଥମେ ଦେଖିଲେ ବିଭାଜନକୁ, ପରେ ଦେଖିବା କଳିକନ ବା କୋରକୋଦ୍ଗମ ପ୍ରଣାଳୀରେ ଅଲିଙ୍ଗୀ ଜନନ। ଏହି କଳିକନ ବା କୋରକୋଦ୍ଗମ ପ୍ରଣାଳୀରେ ଇଷ୍ଟ ନାମକ କବକ ସାଧାରଣତଃ ବଂଶବୃଦ୍ଧି କରିଥାଏ। ଏହି କବକରେ ମୂଳ ମାତୃକୋଷରୁ ଜାତ ଅପତ୍ୟ କୋଷ କଳିକା ବା କୋରକ ଆକାରରେ ସୃଷ୍ଟି ହୁଏ। ମାତୃକୋଷରୁ ଜାତ ହେଉଥିବା କଳିକା ଧୀରେ ଧୀରେ ବୃଦ୍ଧି ପାଏ। ବୃଦ୍ଧି ପାଇ ସାରିଲା ପରେ ମାତୃକୋଷରୁ ବିଚ୍ଛିନ୍ନ ହୁଏ। ତାହା ଶେଷରେ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। କଳିକା ବା କୋରକ ମାଧ୍ୟମରେ ଏହି ଅଳିଙ୍ଗୀ ଜନନ ପ୍ରକ୍ରିୟା ହେଉଥିବାରୁ ଏହାକୁ କଳିକନ ବା କୋରକୋଦ୍ଗମ ବୋଲି କୁହାଯାଏ। ତାହେଲେ ଆମେ ବିଭାଜନ କିପରି ହୁଏ ଜାଣିଲେ, କଳିକନ କିପରି ହୁଏ ଜାଣିଲେ। ଏବେ ଆସ ରେଣୁଭବନ କଥା ଶୁଣିବା। ଅପୁଷ୍ପକ ଉଦ୍ଭିଦରେ ରେଣୁ ଥିବା କଥା ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ପ୍ରଥମ ପାଠରେ ପଢ଼ିଛେ। ରେଣୁଭବନ ଦ୍ୱାରା ଅପୁଷ୍ପକ ଉଦ୍ଭିଦର ବଂଶବୃଦ୍ଧି ଘଟିବା ଏକ ସାଧାରଣ ପ୍ରକ୍ରିୟା। ଛତୁ ଓ ଫିମ୍ପି ଜାତୀୟ କବକ ରେଣୁଭବନ ପ୍ରକ୍ରିୟାରେ ପ୍ରାୟତଃ ବଂଶବୃଦ୍ଧି କରନ୍ତି।
ଏହି ସମସ୍ତ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ଦେଖାଯାଏ। ଏହି ରେଣୁଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି ଓ ଅନୁକୂଳ ପରିବେଶ ମିଳିଲେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ରେଣୁ ଦ୍ୱାରା ହେଉଥିବା ଏ ପ୍ରକାର ଜନନ ପ୍ରକ୍ରିୟାକୁ ରେଣୁଭବନ ବୋଲି କୁହାଯାଏ। ପିଲାମାନେ, ଏ ରେଣୁମାନେ ପୁଣି ଚଳରେଣୁ ଓ ଅଚଳ ରେଣୁ ଭାବରେ ପରିଚିତ। ୟୁଲୋଥ୍ରିକ୍ସ ପରି ଶୈବାଳରେ 4, 8 ବା ଅଧିକ ଚଳରେଣୁ ଜାତ ହୋଇଥାନ୍ତି। ମାତୃକୋଷରୁ ନିର୍ଗତ ଏହି ଚଳରେଣୁ ଉପଯୁକ୍ତ ପରିବେଶରେ ସ୍ଥିର ହୁଅନ୍ତି, ଅଙ୍କୁରିତ ହୁଅନ୍ତି ଓ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ମ୍ୟୁକର ପରି ଅନେକ କବକ ମଧ୍ୟ ରେଣୁଭବନରେ ବଂଶବୃଦ୍ଧି କରନ୍ତି। ଆମେ ୟୁଲୋଥ୍ରିକ୍ସ ଶୈବାଳରେ ଚଳରେଣୁ କଥା ଦେଖିଥିଲେ। ପେନସିଲିୟମ ପରି କବକ ସାଧାରଣତଃ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରନ୍ତି। ୟୁଲୋଥ୍ରିକ୍ସ ଚଳରେଣୁ ଦ୍ୱାରା, ପେନସିଲିୟମ ଅଚଳ ରେଣୁ ଦ୍ୱାରା। ପାଇଥିୟମ ପରି କବକ ପରିବେଶ ଅନୁଯାୟୀ ଚଳରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରନ୍ତି। ପାଇଥିୟମ କ୍ଷେତ୍ରରେ ଆମେ ଉଭୟ ରେଣୁକୁ ଦେଖିଲେ। ଅଧିକ ଆର୍ଦ୍ର ପରିବେଶ ଚଳରେଣୁ ପାଇଁ ଅନୁକୂଳ ହୋଇଥିବା ବେଳେ ଶୁଖିଲା ପରିବେଶରେ ଅଚଳ ରେଣୁ ସୃଷ୍ଟି ହୋଇ ବଂଶବୃଦ୍ଧି ହୋଇଥାଏ। ଏଇ ରେଣୁଗୁଡ଼ିକ ଅତି କ୍ଷୁଦ୍ର, ହାଲୁକା, ଖାଲି ଆଖିକୁ ଭଲ ଭାବରେ ଦେଖାଯାଆନ୍ତି ନାହିଁ। ବାୟୁ ବା ଜଳରେ ବହୁ ଦୂରକୁ ଚାଲିଯାଇ ପାରନ୍ତି। ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇ ବଂଶବୃଦ୍ଧି କରନ୍ତି। ତାହେଲେ ପିଲାମାନେ, ଆମେ ଅଲିଙ୍ଗୀ ଜନନକୁ ବୁଝିବା କ୍ରମରେ ବିଭାଜନ ଦେଖିଲେ, କଳିକନ ଦେଖିଲେ, ରେଣୁଭବନ ଦେଖିଲେ। ଏବେ ଆସ ଅଙ୍ଗୀୟ ଜନନ କଥା ଶୁଣିବା। ଉଦ୍ଭିଦର ଅଙ୍ଗରୁ ଯେଉଁ ଜନନ ପ୍ରକ୍ରିୟା ହୋଇଥାଏ, ଅଙ୍ଗ ଦ୍ୱାରା ଯେଉଁ ଜନନ ପ୍ରକ୍ରିୟା ହୋଇଥାଏ, ତାହାକୁ ଅଙ୍ଗୀୟ ଜନନ ବୋଲି କୁହାଯାଏ। ଉଦ୍ଭିଦର ଅଙ୍ଗ କହିଲେ ପତ୍ର ବି ହେବ, ମୂଳ ବି ହେବ, କାଣ୍ଡ ବି ହେବ। ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ଉଦ୍ଭିଦ ଜାତ ହେଲେ ଏହାକୁ ଅଙ୍ଗୀୟ ଜନନ କୁହାଯାଏ। ଅନୁକୂଳ ପରିବେଶରେ ଆଖୁ, କଦଳୀ, ଗୋଲାପ ଆଦି ଅନେକ ଉଦ୍ଭିଦ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରିପାରନ୍ତି। ଆମେ ଆମ ଗାଁରେ ଗଜା ପତ୍ର ଦେଖୁ, ତାକୁ ଅମରପୋଇ ପତ୍ର ବୋଲି କୁହାଯାଏ। ଅମରପୋଇ ପତ୍ରର ଧାରରେ ଥିବା ଦନ୍ତୁରିତ ଅଂଶ ଓଦା ମାଟି ସଂସ୍ପର୍ଶରେ ଆସିଲେ ତହିଁରୁ ନୂଆ ଗଛ ସୃଷ୍ଟି ହୁଏ। ତାହେଲେ ଆମେ ଦେଖିଲେ ଅମରପୋଇର ଜନନ ପତ୍ର ଦ୍ୱାରା ହେଉଛି। ଶତମୂଳୀ, ଡାଲିଆ ଆଦି ଗଛର ମୂଳରୁ ନୂତନ ଗଛ ବା ଲତା ଜାତ ହେବାର ଦେଖାଯାଏ। ତାହେଲେ ଶତମୂଳୀ, ଡାଲିଆର ଜନନ ମୂଳ ଦ୍ୱାରା ହେଉଛି ଏବଂ ଏହା ମଧ୍ୟ ଅଙ୍ଗୀୟ ଜନନର ଉଦାହରଣ। କଦଳୀ, ପିଆଜ, ଅଦା, ହଳଦୀ ଆଦି ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ଜାତ ହୁଏ। ତାହେଲେ ଇଏ ମୂଳରୁ ଜନନର ଏକ ଉଦାହରଣ। ପତ୍ର ମାଧ୍ୟମରେ, ମୂଳ ମାଧ୍ୟମରେ, କାଣ୍ଡ ମାଧ୍ୟମରେ ଏସବୁ ଜନନ ହେଉଥିବାରୁ ଏଗୁଡ଼ିକ ଅଙ୍ଗୀୟ ଜନନର ଉଦାହରଣ ଅଟନ୍ତି। କୃଷି ପାଇଁ ଅନେକ ସମୟରେ ଅଙ୍ଗୀୟ ଜନନ ପଦ୍ଧତି ଅତି ଉପଯୋଗୀ ହୋଇଥାଏ। କାହିଁକି? କାରଣ ଏକ, ମଞ୍ଜିରୁ ଜାତ ହେଉଥିବା ଗଛ ତୁଳନାରେ ଅଙ୍ଗୀୟ ଜନନ ପଦ୍ଧତିରେ ଜାତ ହେଉଥିବା ଗଛ ଶୀଘ୍ର ଫୁଲ ଓ ଫଳ ଧାରଣ କରିଥାଏ। ଏ ହେଲା ପ୍ରଥମ କାରଣ। ପୁଣି କଦଳୀ ହେଲା, ଗୋଲାପ ହେଲା, ମଲ୍ଲି ହେଲା, ଏଇସବୁ ଗଛରେ ମଞ୍ଜି ହୁଏ ନାହିଁ। ସେସବୁ ଗଛର ବଂଶବୃଦ୍ଧି ମଞ୍ଜି ଦ୍ୱାରା ହୋଇପାରିବ ନାହିଁ। ତେଣୁ ଏହି ଅଙ୍ଗୀୟ ଜନନ ପଦ୍ଧତିରେ ହିଁ ବଂଶବୃଦ୍ଧି ହେବ। ଏହି ଅଙ୍ଗୀୟ ଜନନ ପଦ୍ଧତିର ଆଉ ଏକ ବିଶେଷତ୍ୱ ହେଲା ଯେ ମୂଳ ଗଛରୁ ଜାତ ହେଉଥିବା ସମସ୍ତ ଗଛ ମୂଳ ଗଛ ସହିତ ଜିନୀୟ ସମତା ରକ୍ଷା କରନ୍ତି। ମଞ୍ଜିରୁ ଜାତ ହେଉଥିବା ଗଛରେ ଜିନୀୟ ସମତା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହେ ନାହିଁ, କିନ୍ତୁ ଅଙ୍ଗୀୟ ଜନନରୁ ଜାତ ହେଉଥିବା ଗଛରେ ଜିନୀୟ ସମତା ମୂଳ ଗଛ ସହିତ ସମ୍ପୂର୍ଣ୍ଣ ସୁରକ୍ଷିତ ରହେ। ତାହେଲେ ଇଏ ହେଲା ଅଙ୍ଗୀୟ ଜନନର ତିନି ଗୋଟି ଉପଯୋଗିତା। ଅଙ୍ଗୀୟ ଜନନ ବିଖଣ୍ଡନ, ଛେଦନ, କଲମୀକରଣ ଭଳି ପ୍ରକ୍ରିୟାରେ ହୋଇପାରେ। ବିଖଣ୍ଡନ ବୋଇଲେ କ'ଣ? ଖଣ୍ଡରୁ ବିଖଣ୍ଡନ। ସ୍ପାଇରୋଗାଇରା ପରି ଶୈବାଳ ଓ ଅନ୍ୟ କେତେକ ଅପୁଷ୍ପକ ଉଦ୍ଭିଦର ଅବିଭକ୍ତ ପିଣ୍ଡି ବା ଥାଲସ୍। ଥାଲସ୍ ସମ୍ପର୍କରେ ତୁମେ ନବମ ଶ୍ରେଣୀ ଜୀବବିଜ୍ଞାନ ପ୍ରଥମ ପାଠରେ ପଢ଼ିଛ, ସେଠି ସ୍ପାଇରୋଗାଇରା କଥା ବି ପଢ଼ିଛ। ସ୍ପାଇରୋଗାଇରା ପରି ଶୈବାଳ ଓ ଅନ୍ୟ କେତେକ ଅପୁଷ୍ପକ ଉଦ୍ଭିଦର ଅବିଭକ୍ତ ପିଣ୍ଡି ବା ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେବାର ଦେଖାଯାଏ। ଯେହେତୁ ଖଣ୍ଡ ଖଣ୍ଡ ହୋଇ ଥାଲସ୍ ଭାଙ୍ଗିଲା ଓ ପ୍ରତ୍ୟେକ ଖଣ୍ଡ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେଲା, ତେଣୁ ଏହି ପ୍ରକ୍ରିୟାକୁ ବିଖଣ୍ଡନ ବୋଲି କୁହାଗଲା। ତାପରେ ଆମେ ଦେଖିବା ଛେଦନ। ବାକ୍ସ ଗଛ ଓ ମନି ପ୍ଲାଣ୍ଟ ଆଦି ଗଛର କାଣ୍ଡକୁ ଛୋଟ ଛୋଟ କରି କାଟି କାଟି ମାଟିରେ ପୋତିଲେ କିଛି ଦିନ ପରେ ତହିଁରୁ ନୂତନ ଗଛ ସୃଷ୍ଟି ହୁଏ। ଏହାକୁ ଛେଦନ ପ୍ରଣାଳୀ ବୋଲି କୁହାଯାଏ। ତୃତୀୟ ହେଲା କଲମୀକରଣ। କଲମୀକରଣ ପଦ୍ଧତିରେ ଗୋଟିଏ ତରୁଣ ଗଛର ଅଗ୍ରଭାଗକୁ କାଟି ଦିଆଯାଏ। ଏହି କଟା ସ୍ଥାନରେ ଅନ୍ୟ ଗୋଟିଏ ଗଛର କଟା ଡାଳ ବା କଲମକୁ କଲମୀ ମାଟି ଦେଇ ବାନ୍ଧି ଦିଆଯାଏ। ଏହି ବନ୍ଧା ସ୍ଥାନକୁ ଅଳ୍ପ ଅଳ୍ପ ପାଣି ଦେଇ ଓଦା ରଖାଯାଏ। କିଛି ଦିନ ପରେ ତାହା ଯୋଡ଼ି ହୋଇ ସେଠାରେ ନୂତନ ଗଛ ସୃଷ୍ଟି ହୁଏ। ତାହେଲେ ପିଲାମାନେ, ବିଖଣ୍ଡନ, ଛେଦନ, କଲମୀକରଣ ଭଳି ପ୍ରକାରରେ ଅଙ୍ଗୀୟ ଜନନର କଥା ତୁମେ ଜାଣିଲ। ସବୁ କଥାକୁ ଯଦି ଏକାଠି କରିବା, ଉଦ୍ଭିଦମାନେ ବିଭାଜନ, କଳିକନ ବା କୋରକୋଦ୍ଗମ, ରେଣୁଭବନ, ଅଙ୍ଗୀୟ ଜନନ ଆଦି ପ୍ରଣାଳୀରେ ଅଲିଙ୍ଗୀ ଜନନ କରନ୍ତି ଓ ବଂଶବୃଦ୍ଧି କରନ୍ତି। ତାହେଲେ ଆମେ ଉଦ୍ଭିଦର ଅଲିଙ୍ଗୀ ଜନନ ପ୍ରଣାଳୀରେ ବଂଶବୃଦ୍ଧି ଜାଣିଲେ। ଯାହା ତୁମେ ଜାଣିଲ ତାକୁ ଆକଳନ କରିବା ପାଇଁ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ଦେଖ ଏବଂ ନିଜର ଜ୍ଞାନକୁ ନିଜେ ପରୀକ୍ଷା କର। ଧନ୍ୟବାଦ।